ବଢୁଥିବା ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଛତିଶଗଡ଼କୁ ଲାଗିଥିବା ଜିଲ୍ଲା ଓ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ସବୁକିଛି ବନ୍ଦ। 10 ସୀମାନ୍ତ ଜିଲ୍ଲାରେ ସହରାଞ୍ଚଳରେ ଆସନ୍ତା ସପ୍ତାହରୁ ଶନିବାର, ରବିବାର ସଟ୍ଡାଉନ୍। ବାହାଘର ପ୍ରସେସନ ମନା। ବିବାହରେ 50, ଅନ୍ତ୍ୟେଷ୍ଟିରେ ଯୋଗ ଦେଇପାରିବେ ମାତ୍ର 20 ଜଣ। ସବୁ ପ୍ରକାରର ସମାବେଶ ଉପରେ ଲାଗିଲା କଟକଣା। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। କରୋନା ସଂକ୍ରମଣକୁ ଆଖିରେ ରଖି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ। 19 ତାରିଖରୁ ସବୁ ସ୍କୁଲ, ହଷ୍ଟେଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା ପରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ବିନା ପରୀକ୍ଷାରେ ନବମ, ଏକାଦଶ ଶ୍ରେଣୀର ସବୁ ପିଲା ପାସ୍। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ଉପରେ ଲାଗିଲା ରୋକ। ଅଟୋ ରିକ୍ସା ଓ କାରରେ ଡ୍ରାଇଭରଙ୍କୁ ମିଶାଇ ଯାଇପାରିବେ 3 ଜଣ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟ ପାଇଁ ମଧ୍ୟ ସମାନ କଟକଣା। 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 3000 ସଂକ୍ରମଣ। ଏପ୍ରିଲ ମାସରେ ବଦଳି ଯାଇଛି ରାଜ୍ୟର କରୋନା ଚିତ୍ର। 15 ଦିନ ଭିତରେ 7.5 ଗୁଣରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ଭୁବନେଶ୍ୱରରେ ଗୋଟିଏ ଦିନରେ ଚିହ୍ନଟ ହେଲେ 779 ଆକ୍ରାନ୍ତ। କୁମ୍ଭମେଳା ପାଲଟିଲା ସୁପର ସ୍ପ୍ରେଡର। ହରିଦ୍ୱାରରେ 5 ଦିନରେ 1700ରୁ ଅଧିକ କରୋନା ପଜିଟିଭ୍। ସାହି ସ୍ନାନ ବୁଡ଼ ପାଇଁ ଭିଡ଼ ଜମାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଆସ୍ଥା ଓ ବିଶ୍ୱାସର ଯାତ୍ରା ଡାକି ଆଣିଲା ବଡ଼ ବିପଦ। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେବ ନୂଆ ତାରିଖ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। ନିର୍ବାଚନ କମିଶନଙ୍କ ସାନି ବିଜ୍ଞପ୍ତି ଜାରି ପରେ କେବଳ ନାମାଙ୍କନ ଦାଖଲ କରିବେ କଂଗ୍ରେସର ନୂଆ ପ୍ରାର୍ଥୀ। ଦେଶରେ ଗତ 24 ଘଣ୍ଟାରେ 2 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ ପାଖାପାଖି 3000 ନୂଆ ସଂକ୍ରମଣ ଚିହ୍ନଟ ହେବା ପରେ କରୋନାର ଦ୍ୱିତୀୟ ଲହର ବିପଜ୍ଜନକ ପର୍ଯ୍ୟାୟକୁ ପହଞ୍ଚି ଯାଇଛି ବୋଲି ରାଜ୍ୟ ସରକାର ଅନୁଭବ କରିଛନ୍ତି ଏବଂ ସଂକ୍ରମଣକୁ ରୋକିବା ପାଇଁ ବଡ଼ ବଡ଼ ପଦକ୍ଷେପ ସବୁ ନେଇଛନ୍ତି। ରାଜ୍ୟକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଓ ରବିବାରରେ ସଟ୍ଡାଉନ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ନେଇ ଓଡ଼ିଶା ସରକାର ମାଟ୍ରିକ ପରୀକ୍ଷା ଓ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ କରିଦେଇଛନ୍ତି। ଏବେ ବିସ୍ତାରରେ ଦେଖିବା ସରକାର ଆଜି କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି। ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ଛତିଶଗଡ଼କୁ ଲାଗିଥିବା 10 ଜିଲ୍ଲା ସହିତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠାରୁ ଏ କଟକଣା ଜାରି ହେବ। ଏସବୁ ଜିଲ୍ଲାଗୁଡ଼ିକରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏ ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ବିଜୁଳି, ପାନୀୟ ଜଳ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବା ଏ ସମୟରେ ଯୋଗାଇ ଦେବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ନିଜ ଅନୁଷ୍ଠାନର ପରିଚୟପତ୍ର ଦେଖାଇ ଜରୁରୀକାଳୀନ ସେବାରେ କର୍ମଚାରୀମାନେ ଯାଆସ କରିପାରିବେ।
ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ।
ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। 10 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସମୟକୁ ବଦଳାଇ ଦିଆଯାଇଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଗ୍ରାମାଞ୍ଚଳ ପାଇଁ ଏ 10 ଜିଲ୍ଲାର ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ସେଭଳି କରୋନା ସଂକ୍ରମଣକୁ ଆଖିରେ ରଖି ଏ 10 ଜିଲ୍ଲାରେ ସହରାଞ୍ଚଳରେ ସପ୍ତାହ ଶେଷ ବା ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସପ୍ତାହରୁ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏ 10 ଜିଲ୍ଲା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି। ଛତିଶଗଡ଼ରେ କରୋନା ସଂକ୍ରମଣ ଢେର ଅଧିକ ରହିଛି। ଆଜି ସୁନ୍ଦରଗଡ଼ରେ ରାଜ୍ୟର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ନୂଆପଡ଼ାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଆଉ ଚିନ୍ତା ବଢ଼ାଇଛି। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ କଟକଣାକୁ କଡ଼ାକଡ଼ି କରିଛନ୍ତି।
ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଇଥିଲା, ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ। ଯେଉଁ 10ଟି ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ଆମର ସୁନ୍ଦରଗଡ଼ଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ସେ 10ଟି ଜିଲ୍ଲାରେ ସହରାଞ୍ଚଳମାନଙ୍କରେ ଆସନ୍ତା ଶନିବାର ଠାରୁ ୱିକେଣ୍ଡ କର୍ଫ୍ୟୁ ମଧ୍ୟ କରାହେବ। ୱିକେଣ୍ଡ ସଟ୍ଡାଉନ୍ ଶନିବାର ଏବଂ ରବିବାର ଦିନ କମ୍ପ୍ଲିଟଲି ସଟ୍ଡାଉନ୍ କରାଯିବ କେବଳ ଅର୍ବାନ୍ ଏରିଆରେ।
କରୋନାର ବଢ଼ୁଥିବା ସଂକ୍ରମଣ ଭିତରେ ଜନସମାଗମ କେମିତି କମ୍ ରହିବ, ତା ଉପରେ ଅଧିକ ଫୋକସ୍ କରାଯାଇଛି। ବିବାହ କାର୍ଯ୍ୟରେ ମାତ୍ର 50 ଜଣ ହିଁ ସାମିଲ ହୋଇପାରିବେ। ପୂର୍ବରୁ ଏ ସଂଖ୍ୟା 100 ଥିଲା। ପୂର୍ବରୁ 500 ପର୍ଯ୍ୟନ୍ତ ଲୋକଙ୍କୁ ଅନୁମତି ଥିଲା, କିନ୍ତୁ କରୋନା ବଢ଼ିବା ପରେ ତାକୁ କମାଇ ଦିଆଯାଇଥିଲା। ତ କରୋନା ବଢ଼ୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପରି ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ପୂର୍ବରୁ ଏହା 50 ଜଣ ଥିଲା। ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯିବ ଓ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅର୍ଥାତ୍ ଏଣିକି ବିବାହ ଉତ୍ସବରେ କେବଳ 50 ଜଣ ହିଁ ସାମିଲ ହୋଇପାରିବେ। ସେପରି ଶେଷକୃତ୍ୟ ବା ଅନ୍ତିମ ସଂସ୍କାରରେ ମୋଟ 20 ଲୋକଙ୍କୁ ନେଇ ହିଁ କରିବା ପାଇଁ ପଡ଼ିବ। ତାଠାରୁ ଅଧିକ ଲୋକ ଯଦି ସାମିଲ ହେବେ, ତାହେଲେ ଆୟୋଜକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାହାଘରରେ ମାତ୍ର 50 ଜଣ ଓ ଅନ୍ତ୍ୟେଷ୍ଟିରେ ମାତ୍ର 20 ଜଣ ସାମିଲ ହେବା ପାଇଁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। ଯେତେବେଳେ କରୋନାର ଦ୍ୱିତୀୟ ଲହରରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଯେ 50 ଲୋକଙ୍କୁ ନେଇ ବାହାଘର ଅନୁଷ୍ଠିତ ହେବ, ଅନ୍ତ୍ୟେଷ୍ଟିରେ ମାତ୍ର 20 ଜଣ ହିଁ ସାମିଲ ହୋଇପାରିବେ। ହୋଟେଲ, ବାର୍ ଆଉ ରେଷ୍ଟୁରାଣ୍ଟ ଗୁଡ଼ିକୁ 50% ଗ୍ରାହକଙ୍କୁ ନେଇ ଚଲାଇବା ପାଇଁ କୁହାଯାଇଛି। ଗ୍ରାହକ ଆଉ କର୍ମଚାରୀ କରୋନା କଟକଣା ଭିତରେ ରହିବେ ବା କଟକଣାକୁ ସମସ୍ତେ ମାନିବେ, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବେ। ଯଦି କେହି ଏହାକୁ ଅମାନ୍ୟ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସମ୍ପୃକ୍ତ ହୋଟେଲ, ବାର୍ ବା ରେଷ୍ଟୁରାଣ୍ଟକୁ ସିଲ୍ ମଧ୍ୟ କରାଯିବ। ସେଭଳି ଅପେରା ଆଉ ଯାତ୍ରା ପାଇଁ ପୂର୍ବରୁ ଯେଉଁ 2000 ଦର୍ଶକଙ୍କୁ ଅନୁମତି ଥିଲା, ତାକୁ 1000କୁ କମାଇ ଦିଆଯାଇଛି। ତା ସହିତ ଯାତ୍ରା ବା ଅପେରାରେ ପ୍ରତି ଦର୍ଶକଙ୍କ ଭିତରେ 6 ଫୁଟର ଦୂରତା ବାଧ୍ୟତାମୂଳକ ରଖାଯାଇଛି ଆଉ ଯାତ୍ରା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅନୁମତି ମଧ୍ୟ ଆଣିବା ପାଇଁ ପଡ଼ିବ। ସେପରି ସିନେମା ହଲ୍ ଗୁଡ଼ିକ ମଧ୍ୟ 50% ଦର୍ଶକଙ୍କୁ ନେଇ ଚାଲିପାରିବ। ଖୋଲା ପଡ଼ିଆରେ ଯେଉଁ ମେଳା ଆଉ ମୀନା ବଜାର ବା ଯାତ୍ରା ଚାଲୁଛି, ସେଥିରେ ସାରା ଦିନରେ ଲୋକଙ୍କର ଯାଆସ ମୋଟ 2000 ଭିତରେ ଯେମିତି ରହିବ। ସାରା ଦିନରେ 2000ରୁ ଅଧିକ ଲୋକ କୌଣସି ଯାତ୍ରା ବା ମେଳାରେ ଯୋଗ ଦେଇପାରିବେ ନାହିଁ। ଗୋଟିଏ ସମୟରେ ନୁହେଁ, ଦିନ ଯାକ ଭିତରେ ଟୋଟାଲ ବା ସମୁଦାୟ ମୋଟ 2000 ଲୋକ ହିଁ ମୀନା ବଜାର ଯାତ୍ରା ଭିତରେ, ଖୋଲା ପଡ଼ିଆର ଯାତ୍ରା ଭିତରେ ସାମିଲ ହୋଇପାରିବେ। ଆଉ ସ୍ଥାନୀୟ ପ୍ରଶାସନ ଏହା ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଗମନାଗମନ ଓ ପରିବହନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାରଠାରୁ ବାହାର ରାଜ୍ୟରୁ ଓଡ଼ିଶାକୁ କୌଣସି ବସ୍ ଆସିପାରିବ ନାହିଁ କିମ୍ବା ଓଡ଼ିଶାରୁ ରାଜ୍ୟ ବାହାରକୁ କୌଣସି ବସ୍ ବି ଯାଇପାରିବ ନାହିଁ। ସେଭଳି ରାଜ୍ୟ ଭିତରେ ବସ୍ ଚଳାଚଳ କରିବ। ଅନ୍ତଃଜିଲ୍ଲା ବା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବସ୍ ଯାଇପାରିବ, କିନ୍ତୁ କଟକଣା ଭିତରେ ଏଥିପାଇଁ ପରମିଶନ ବା ଅନୁମତି ଦିଆଯାଉଛି। ବସ୍ ଗୁଡ଼ିକରେ ଯେତିକି ସିଟ୍ ରହିଛି, ସେତିକି ଯାତ୍ରୀ ହିଁ ଯାତାୟାତ କରିପାରିବେ। ଠିଆ ହୋଇ ବା ଷ୍ଟାଣ୍ଡିଂ ପ୍ୟାସେଞ୍ଜର ବସ୍ରେ ଯାଇପାରିବେ ନାହିଁ। ଯଦି ଏ ପରିସ୍ଥିତିରେ କୌଣସି ବସ୍ ଠିଆ ହୋଇ ଯାତ୍ରୀଙ୍କୁ ପରିବହନ କରୁଥିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କାର୍ ଆଉ ଅଟୋ ରିକ୍ସାକୁ ନେଇ। କାର୍ ଏବଂ ଅଟୋ ରିକ୍ସାରେ ମୋଟ 2 ଜଣ ଯାତ୍ରୀ ହିଁ ଯାଇପାରିବେ। ଡ୍ରାଇଭରଙ୍କୁ ମିଶାଇ ମୋଟ 3 ଜଣ ଯାଇପାରିବେ। ଡ୍ରାଇଭର ଏବଂ 2 ଜଣ ଯାତ୍ରୀ, ମୋଟ 3 ଜଣ ଯାତ୍ରୀଙ୍କୁ ହିଁ ବା 3 ଜଣଙ୍କୁ ହିଁ ପରିବହନ କରିପାରିବେ ଡ୍ରାଇଭରଙ୍କୁ ମିଶାଇ ଅଟୋ ରିକ୍ସା ଆଉ କାର୍। କିନ୍ତୁ ପରିବହନ ଉପରେ, ମାଲ ପରିବହନ ଉପରେ କୌଣସି କଟକଣା ନାହିଁ। ଆନ୍ତଃରାଜ୍ୟ, ଆନ୍ତଃଜିଲ୍ଲା ମାଲ ପରିବହନ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟ କରୋନା କମିଯିବା ପରେ ବନ୍ଦ ହୋଇପଡ଼ିଥିବା କୋଭିଡ ହସ୍ପିଟାଲଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। କରୋନାର ପ୍ରଥମ ପର୍ଯ୍ୟାୟ ସଂକ୍ରମଣରେ ସାରା ରାଜ୍ୟରେ କାର୍ଯ୍ୟକ୍ଷମ ଥିବା କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପ୍ରାୟ 20ଟି କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରାଯାଉଛି। ଏହା ସହିତ ଭେଣ୍ଟିଲେଟର, ଆଇସିୟୁ, ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ସରକାର। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବନ୍ଦ ପଡ଼ିଥିବା କୋଭିଡ ହସ୍ପିଟାଲକୁ କେତେ ଶୀଘ୍ର ସରକାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିପାରିବେ? ଯେଉଁ ହସ୍ପିଟାଲ ଗୁଡ଼ିକରେ ଭେଣ୍ଟିଲେଟର ଥିଲା, ଆଇସିୟୁ ଥିଲା, ଅକ୍ସିଜେନ୍ ୟୁନିଟ୍ ଥିଲା, ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ଅଧିକ ଫୋକସ୍ କରୁଛନ୍ତି। ତ କରୋନା କାଳରେ ଯେମିତି କୌଣସି ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, କାରଣ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେ ହସ୍ପିଟାଲରେ ବେଡ୍ ମିଳୁନି ଯେତେବେଳେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିଛି। ସେଥିପାଇଁ ଆଗୁଆ ସାବଧାନ ହୋଇଛନ୍ତି ରାଜ୍ୟ ସରକାର ଏବଂ କରୋନାର ପ୍ରଥମ ପର୍ଯ୍ୟାୟରେ ବା ବର୍ଷ 2020ରେ ଯେତିକି ହସ୍ପିଟାଲ କାର୍ଯ୍ୟକ୍ଷମ ଥିଲା କରୋନାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ପାଖାପାଖି 40ଟି କୋଭିଡ ହସ୍ପିଟାଲ, ଏସବୁଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ଉପରେ ଯୁଦ୍ଧକାଳୀନ ଭିତ୍ତିରେ ଏଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି।
ଆମ ରାଜ୍ୟରେ ଫର୍ଚୁନେଟଲି ଆମେ ଗତ ବର୍ଷ ପ୍ରାୟ 40ଟି କୋଭିଡ଼ ହସ୍ପିଟାଲ ଆମେ ତିଆରି କରିଥିଲୁ ଏବଂ ବର୍ତ୍ତମାନ ସବୁ କୋଭିଡ଼ ହସ୍ପିଟାଲକୁ ଅଲରେଡ଼ି କାର୍ଯ୍ୟକ୍ଷମ କରାଯାଉଛି। ତା ଭିତରୁ ଅଧା ପାଖାପାଖି ଗଭର୍ଣ୍ଣମେଣ୍ଟର କୋଭିଡ଼ ହସ୍ପିଟାଲ, ଅଧା ପ୍ରାଇଭେଟ୍ ହସ୍ପିଟାଲ ସହାୟତାରେ ତାଙ୍କ ସହିତ ମିଶିକି ଜଏଣ୍ଟ ଭେଞ୍ଚର କରାହେଇଥିଲା। ସେ ସବୁ କୋଭିଡ଼ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଉଛି ଏବଂ ତା ସହିତ ଆହୁରି ଅଧିକା ବେଡ୍, ICU, ventilator ଇତ୍ୟାଦି ମଧ୍ୟ ବଢ଼ାଇବା ପାଇଁ ବ୍ୟବସ୍ଥା କରାହେଉଛି।
କରୋନା କାଳରେ ବିଭିନ୍ନ କାର୍ଯ୍ୟାଳୟ ବା ଅଫିସ ଖୋଲା ରହିବ, ସରକାରୀ ହେଉ ବା ବେସରକାରୀ। କିନ୍ତୁ ଅଫିସ ଗୁଡ଼ିକରେ କର୍ମଚାରୀ କାମ କରିପାରିବେ ସତ, ହେଲେ ଭୂତାଣୁ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ କାର୍ଯ୍ୟାଳୟ ଗୁଡ଼ିକରେ କର୍ମଚାରୀଙ୍କ ସଂଖ୍ୟା କମାଇବା ପାଇଁ କୁହାଯାଇଛି। ସମସ୍ତେ କରୋନା କଟକଣା ମାନିବା ପାଇଁ ପଡ଼ିବ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଉ ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ କାର୍ଯ୍ୟାଳୟରେ କମ୍ ସଂଖ୍ୟକ କର୍ମଚାରୀ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟାଳୟ ଭିତରେ କେହି ଖୋଲା ମୁହଁରେ କଥାବାର୍ତ୍ତା କରିବେ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅପିଲ କରିଛନ୍ତି। ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରି କାମ କରିବା ପାଇଁ କୁହାଯାଇଛି ଏବଂ ଘରୋଇ କାର୍ଯ୍ୟାଳୟର ମୁଖ୍ୟ ଏଥିପ୍ରତି ନଜର ରଖିବେ ଏବଂ କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ ତାର ଉତ୍ତରଦାୟିତ୍ୱ କାର୍ଯ୍ୟାଳୟର ମୁଖ୍ୟ ନିଜ କାନ୍ଧକୁ ନେବା ପାଇଁ ମଧ୍ୟ କୁହାଯାଇଛି।
ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ବର୍ତ୍ତମାନ 100% ଆଟେଣ୍ଡାନ୍ସରେ ଚାଲୁଥିଲା। ଗଭର୍ଣ୍ଣମେଣ୍ଟ ଅଫିସ୍, ପ୍ରାଇଭେଟ୍ ଅଫିସ୍ ସବୁ 100% ଆଟେଣ୍ଡାନ୍ସରେ ଚାଲୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ତାକୁ 50%କୁ କମାଇବା ପାଇଁ ଏବଂ ତା ପାଇଁ ଜିଏ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କ ପାଇଁ ନୋଟିଫିକେସନ୍ ଖୁବ୍ ଶୀଘ୍ର ବାହାରିବ। ସେଭଳି ପ୍ରାଇଭେଟ୍ ଅଫିସେସ୍ ଆଉ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ରିଲେଟେଡ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଯେତେ ଅଛି, ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେବ ରିଡ୍ୟୁସ୍ଡ ମ୍ୟାନ୍ ପାୱାରରେ ସେମାନେ ଅଫିସ୍ ଚଲାଇବା ପାଇଁ, ଯେତେ କମ୍ ସଂଖ୍ୟାରେ ଲୋକ ନେଇକି ସେମାନେ ଅଫିସ୍ ଚଲାଇ ପାରିବେ। ଏବଂ ସେ ଅଫିସର ଯିଏ ହେଡ଼୍ ଅଫ୍ the office, ତାଙ୍କର ରେସ୍ପନ୍ସିବିଲିଟି ରହିବ ଯେମିତି କୋଭିଡ଼ ପ୍ରୋଟୋକଲ୍ ଏଣ୍ଟାୟାରଲି ସେ ଅଫିସରେ ଫଲୋ କରାହେଉଛି। ସେ ଅଫିସରେ ସାନିଟାଇଜର ରହିବ, ଯେଉଁମାନେ ପଶିବେ ସାନିଟାଇଜର ୟୁଜ୍ କରିକି ଯିବେ, ଭିତରେ ସମସ୍ତେ ମାସ୍କ ପିନ୍ଧିକି କଥାବାର୍ତ୍ତା କରିବେ ଏବଂ ଅଫିସ୍ ଟାଇମ୍ ସାରେ କଣ୍ଟିନ୍ୟୁଅସଲି ସେମାନେ ମାସ୍କ ପିନ୍ଧିକି ରହିବେ ଏବଂ ଯାହା ଯାହା ଗାଇଡ଼ଲାଇନ୍ ଅଛି, ଫ୍ରିକ୍ୱେଣ୍ଟଲି ଅଫିସକୁ ସାନିଟାଇଜ୍ କରାଯିବ ଏବଂ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ଷ୍ଟ୍ରିକ୍ଟଲି ସେମାନେ ପାଳନ କରିବେ।
କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ରାଜ୍ୟ ସରକାର ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ନେଇ ସମୀକ୍ଷା କରିବେ ଓ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। 2020-2021 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି। ସେଭଳି ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19 ତାରିଖରୁ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କରୋନା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖିଲେ ସରକାର। ବୁଧବାର ସିବିଏସ୍ଇ ଦଶମ ପରୀକ୍ଷାକୁ କେନ୍ଦ୍ର ସରକାର ବାତିଲ କରିବା ପରେ ଗୁରୁବାର ଓଡ଼ିଶା ସରକାର ଓଡ଼ିଶାରେ ମାଟ୍ରିକ ପରୀକ୍ଷା ନେଇ ନିଷ୍ପତ୍ତି ନେଇଛନ୍ତି। ମେ 3 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କରୋନାର ଦ୍ୱିତୀୟ ଲହର ରାଜ୍ୟରେ ହୁ ହୁ ହୋଇ ବଢୁଥିବା ବେଳେ ମାଟ୍ରିକ ପରୀକ୍ଷା କରିବା ନିରାପଦ ହେବ ନାହିଁ ବୋଲି ଅନୁଭବ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତାରେ କୁହାଯାଇଛି, ସ୍ଥିତିରେ ଉନ୍ନତି ଆସିବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ଫେବୃଆରୀରେ ହୋଇଥାଏ ମାଟ୍ରିକ ପରୀକ୍ଷା, କିନ୍ତୁ କରୋନା ପାଇଁ ତାହା ମେ 3କୁ ଘୁଞ୍ଚାଯାଇଥିଲା। ଆଉ କରୋନାର ଦ୍ୱିତୀୟ ଲହର ପାଇଁ ତାହା ବି ସମ୍ଭବ ହୋଇପାରିଲା ନାହିଁ। ଫଳରେ ଏହି ମହାମାରୀ 6,19,000 ମାଟ୍ରିକ ପରୀକ୍ଷାର୍ଥୀଙ୍କର ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ସ୍ଥଗିତ ରହିଲା ଦ୍ୱାଦଶ ପରୀକ୍ଷା। ଜୁନ୍ ପ୍ରଥମ ସପ୍ତାହରେ ପରବର୍ତ୍ତୀ ନିଷ୍ପତ୍ତି। ସେହିପରି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ମେ 18 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଏବେ ହେବ ନାହିଁ। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିଲେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନେଇ ସମୀକ୍ଷା କରିବେ। ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନେଇ ସମୀକ୍ଷା କରିବେ ଏବଂ ତାପରେ ପରୀକ୍ଷା ଦେବା ପାଇଁ ଥିବା 3.5 ଲକ୍ଷ ପିଲାଙ୍କ ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି।
ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ, କ'ଣ ତା ଉପରେ ଅଧିକା କରାଯାଇପାରିବ।
ପୁଣି କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ହେଇଯାଇଛି ଯେ ସରକାର ଆମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଏହିପରି ନିଷ୍ପତ୍ତି ନେଇଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ସରକାର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଦୁଇକୁ ଦୃଷ୍ଟିରେ ରଖିକି ଭଲସେ ନିଷ୍ପତ୍ତି ନିଅନ୍ତୁ।
ସରକାର ଆମ 100 ଦିନ ପାଇଁ ବିଦ୍ୟାଳୟ ଖୋଲିଥିଲେ ଏବଂ ଆମେ ଭାବିଥିଲୁ ଯେ 100 ଦିନ ଭିତରେ ଭଲକି ପ୍ରସ୍ତୁତ ହୋଇ ବୋର୍ଡ଼ ପରୀକ୍ଷା ଦେବୁ, କିନ୍ତୁ ବର୍ତ୍ତମାନ ସରକାର ଏ ପରୀକ୍ଷାକୁ ସ୍ଥଗିତ କରିଛନ୍ତି ଏବଂ ଗୋଟେ ମାସ ପଛକୁ ନେଇଛନ୍ତି, ଯାହାଫଳରେ ଆମେମାନେ ମଧ୍ୟ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛୁ।
ଆସନ୍ତା 19ରୁ ସ୍କୁଲ ଏବଂ ହଷ୍ଟେଲ ବନ୍ଦ। ନବମ ଓ ଏକାଦଶ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍। ଆସନ୍ତା 19 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଏବଂ ହଷ୍ଟେଲ ବନ୍ଦ ରହିବ। ଦଶମ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19 ତାରିଖରୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ସ୍କୁଲରେ ଶିକ୍ଷା ସମ୍ବନ୍ଧୀୟ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି।
19 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକ, ହଷ୍ଟେଲ ଗୁଡ଼ିକ, ସମସ୍ତ ଗୁଡ଼ିକ ବନ୍ଦ କରା ରଖାଯିବ। ଏ କଥା ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଯେଉଁମାନେ CBSE ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ସମସ୍ତଙ୍କ ପାଇଁ ଏ କଥା ଲାଗୁ କରାଯିବ।
ପରୀକ୍ଷା ବନ୍ଦ ହେଇ ବାତିଲ ହେଇଗଲେ ପରୀକ୍ଷା କ୍ୟାରିୟର ଖରାପ ପଡ଼ିବ, କାରଣ ଆମେ ଯେଉଁ 90% ଇଏର ଆମେ ପାଠପଢ଼ା ବର୍ଷ ଯାକ କରିକି ଆସିଅଛୁ, ତା ଉପରେ ପ୍ରଭାବ ପଡ଼ିବ, କାରଣ ଆମ ପରୀକ୍ଷାଟା ବନ୍ଦ ହେଇଯିବ କି ଏକା ପ୍ରକାର ନମ୍ବର ହେଲେ ସବୁ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ।
ଗୋଟେ ବର୍ଷ ବି ଯାଇନି କ୍ଲାସ୍ 10th, କିନ୍ତୁ ଏବେ 14 ମାସ ହେଇସାରିଲାଣି। ତ ଏଇ ଟାଇମ୍ଟାରେ ସମସ୍ତଙ୍କ ରେଜଲ୍ଟ ବାହାରିବାର ଥିଲା, ସମସ୍ତେ କେଉଁ ଗ୍ରେଡ଼୍ ପାଇବାର ଥିଲା, କେଉଁ ମାନେ ସ୍କୁଲକୁ ଛାଡ଼ିକି ଗୋଟେ ନୂଆ ମାନେ କଲେଜ ଭଳି ଗୋଟେ ଶିକ୍ଷାନୁଷ୍ଠାନରେ ଆମକୁ ଜଏନ୍ କରିବାର ଥିଲା, କିନ୍ତୁ ସେଟା ବି ଏବେ ହେଇପାରୁନି।
ଆସନ୍ତା 19 ତାରିଖରୁ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ସ୍କୁଲ ଓ ସେମାନଙ୍କ ଦ୍ୱାରା ପରିଚାଳିତ ହଷ୍ଟେଲଗୁଡ଼ିକ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ମାଲକାନଗିରିରୁ ଦେବବ୍ରତ ସାନା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହଠାତ୍ ଓଡ଼ିଶାରେ କରୋନା ସଂଖ୍ୟା ବଢ଼ିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏପ୍ରିଲ 1ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଯେଉଁଭଳି ସଂଖ୍ୟାରେ କରୋନା ସଂକ୍ରମଣ ବଢ଼ିଛି, ତା ଯଦି ଜାରି ରହେ ତେବେ ପରିସ୍ଥିତି ସାଂଘାତିକ ହେବାର ଆଶଙ୍କା କରାଯାଉଛି।
ଏ ହେଉଛି ରାଜ୍ୟର କରୋନା ମ୍ୟାପ୍। କିଛି ଦିନ ତଳେ ଗ୍ରୀନ୍ ଜୋନ୍ରେ ଥିବା ସଂକ୍ରମଣ ଏବେ ଲଗାମ ଛଡ଼ା ହୋଇଯାଇଛି। ରେଡ୍ ଜୋନ୍କୁ ଚାଲିଯାଇଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା। ୟେଲୋ ଜୋନ୍କୁ ଚାଲିଯାଇଛି ସମ୍ବଲପୁର, ବରଗଡ଼, କଳାହାଣ୍ଡି, କଟକ, ନୂଆପଡ଼ା, ପୁରୀ, ବଲାଙ୍ଗୀର। ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇବାରେ ଲାଗିଛି, ମାତ୍ର କିଛି ଦିନ ମଧ୍ୟରେ ପୁରା ଚିତ୍ର ବଦଳିଯିବା ଭଳି ଲାଗୁଛି। ଗତ 15 ଦିନ ମଧ୍ୟରେ 7.5 ଗୁଣରୁ ଅଧିକ ବଢ଼ିଯାଇଛି ରାଜ୍ୟରେ ଦୈନିକ ସଂକ୍ରମଣ। ଏପ୍ରିଲ 1ରେ ରାଜ୍ୟରେ ଦୈନିକ ସଂକ୍ରମଣ ଥିଲା 394, 3 ତାରିଖରେ 452, 5 ତାରିଖରେ 573 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି 7 ତାରିଖରେ 791, 9 ତାରିଖରେ ଲମ୍ବା ଡିଆଁ ମାରି 1282 ମାମଲା ଆସିଥିଲା। ଏପ୍ରିଲ 11ରେ ଦୈନିକ ସଂକ୍ରମଣ ଥିଲା 1379। 13 ତାରିଖରେ 1784 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 15 ତାରିଖରେ ଆସିଛି 2989 ମାମଲା। ଏପ୍ରିଲ ମାସର ପ୍ରଥମ 15 ଦିନରେ 17,425 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଯାଇଛି 14,621। ମୋଟ ମୃତ୍ୟୁ ସଂଖ୍ୟା 1935। ସୁନ୍ଦରଗଡ଼ ଓ ଖୋର୍ଦ୍ଧାର ସ୍ଥିତି ସବୁଠୁ ଉତ୍କଟ ହୋଇଛି। ଗୋଟିଏ ଦିନରେ ସୁନ୍ଦରଗଡ଼ରେ 631 ନୂଆ ସଂକ୍ରମଣକୁ ମିଶାଇ ମୋଟ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 2856। ସେହିପରି 24 ଘଣ୍ଟାରେ ଖୋର୍ଦ୍ଧାରେ ନୂଆ 431 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଖୋର୍ଦ୍ଧାରେ ମୋଟ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 2083ରେ ପହଞ୍ଚିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 5 ଦିନ ମଧ୍ୟରେ ରାଜଧାନୀରେ ଗିଅର ବଦଳାଇ ଦେଇଛି କରୋନା। ଏପ୍ରିଲ 11 ତାରିଖରେ 148 ଆକ୍ରାନ୍ତ, 12 ତାରିଖରେ 190, 13 ତାରିଖରେ 191, 14 ତାରିଖରେ 307 ଏବଂ 15 ତାରିଖରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 379 ନୂଆ କରୋନା ପଜିଟିଭ୍। ଏବେ କେବଳ ଭୁବନେଶ୍ୱରରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 1794। ଏପଟେ ପିପିଲି ଉପନିର୍ବାଚନ ପ୍ରଚାର ପରେ ପରେ ପୁରୀ ଜିଲ୍ଲାରେ ମଧ୍ୟ ହଠାତ୍ ସଂକ୍ରମଣ ବଢ଼ିଯାଇଛି। 24 ଘଣ୍ଟାରେ 112 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି, ମୃତ୍ୟୁ ମଧ୍ୟ ବଢ଼ୁଛି। କିନ୍ତୁ ଏହା ସତ୍ତ୍ୱେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଦ୍ୱିତୀୟ ଲହରରେ କରୋନା ରୋଗୀ ଶୀଘ୍ର ସୁସ୍ଥ ହେଉଛନ୍ତି। କୁହାଯାଉଛି, ପ୍ରଥମ ଲହରରେ ଜଣେ କରୋନା ରୋଗୀଙ୍କୁ ସୁସ୍ଥ ହେବା ପାଇଁ ଯେତିକି ଦିନ ଲାଗୁଥିଲା, ଦ୍ୱିତୀୟ ଲହରରେ ତାହା କମିଯାଇଛି। ଆଉ ବିଶେଷଜ୍ଞ କହିଛନ୍ତି, ସୁସ୍ଥ ହେବା ପରେ ବି ଜଣେ ରୋଗୀ ସଙ୍ଗରୋଧରେ ରହିବା ଦରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏବେଠାରୁ ସତର୍କ ନହେଲେ ରାଜ୍ୟରେ ଛତିଶଗଡ଼ର ସ୍ଥିତି।
ଅର୍ଥାତ୍ ପ୍ରଥମ ଲହରରେ ଜଣେ ବ୍ୟକ୍ତିଙ୍କୁ କରୋନାରୁ ସୁସ୍ଥ ହେବା ପାଇଁ ହାରାହାରି 11 ଦିନ ଲାଗୁଥିଲା। ଦ୍ୱିତୀୟ ଲହରରେ ଏହି ସମୟ 9 ଦିନକୁ ଖସି ଆସିଛି। ତେବେ ସୁସ୍ଥ ହେବା ପରେ ପରେ ବି ସଙ୍ଗରୋଧରେ ରହିବା ଉଚିତ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଗୋଟେ ଲୋକର 7 ଦିନ ହସ୍ପିଟାଲ ଠିକ୍ ହେଇଗଲା, କିନ୍ତୁ ତାକୁ ଆଉ 10 ଦିନ କ୍ୱାରେଣ୍ଟାଇନ୍, ସେ ସେଇ ପିରିୟଡ଼ଟା ଘରେ ନିୟମ କାନୁନ ମାନିକି ରହିବ ତାହେଲେ ଭଲ କଥା। କିନ୍ତୁ ଜ୍ୟାଦାତକ ଆମେ ଦେଖିବା ଯେ ଲୋକ 7 ଦିନ ଗଲେ ମାନେ ସେ ଭାବିବେ ମୁଁ ଠିକ୍ ହେଇଗଲିଣି, ମୁଁ ବଜାର ଯିବି, ସବୁ ମାର୍କେଟ ବୁଲିବି, ମଲ୍ ବୁଲିବି, ବାହାରେ ଖାନା ଖାଇବି। ତେଣୁ ତାହେଲେ କ'ଣ ଅସୁବିଧା ହେବ ତାର? ଯେତେ ଆମେ ତ RT-PCR positive negative ଦେଖିକିରି ଆମେ ଡିସଚାର୍ଜ କରୁନେ। ଯେତେବେଳେ ପ୍ରଥମ ପ୍ରଥମ କୋଭିଡ଼ ହେଲା, ଆମେ କହୁଥିଲେ ତାର ସ୍ୱାବ୍ ଆଉଥରେ କରିବା, ନେଗେଟିଭ୍ ହେଲେ ସେ ଘରକୁ ଯିବ। ବର୍ତ୍ତମାନ ସେ ଆପଣ ତାକୁ ଆମେ ଘରକୁ ପଠେଇଦେଲେ, ତାର ପଜିଟିଭ୍ ଅଛି, ସେ ତ ଅନ୍ୟମାନଙ୍କୁ ଇନଫେକ୍ଟ କରିଦେବ ନା।
ସେଭଳି ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କୁ ନେଇ ବି ସରକାର ସତର୍କ ହୋଇଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇ ସଙ୍ଗରୋଧରେ ରଖିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସତର୍କ ନହେଲେ ଛତିଶଗଡ଼ ଭଳି ଅବସ୍ଥା ହୋଇପାରେ ତଥା ସଂକ୍ରମଣ ଆହୁରି ବଢ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ।
ଏଇଟା ନିଶ୍ଚିତ ଭାବରେ ରହିବ। ଲୋକଙ୍କୁ ସତର୍କ ହେବାକୁ ପଡ଼ିବ, କଂଗ୍ରିଗେସନ୍ କମେଇବାକୁ ପଡ଼ିବ, ଦୂରତା ରକ୍ଷା କରିବାକୁ ପଡ଼ିବ। ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଯଦି ସତର୍କତା ଅବଲମ୍ବନ ନ କରିବା, ଆମେ ସେଇ ଯେଉଁ ଅନ୍ୟ ଛତିଶଗଡ଼ ଭୟଙ୍କର ଭାବରେ ବଢ଼ି ଚାଲିଛି, ୱେଷ୍ଟବେଙ୍ଗଲ ବି ବଢ଼ୁଛି, ମହାରାଷ୍ଟ୍ର ତ ବଢ଼ିକି ଅଛି। ତେଣୁ ସେଇଭଳିଆ ସ୍ଥିତିକି ରାଜ୍ୟ ଚାଲିଯାଇପାରେ। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଲୋକମାନେ ସତର୍କ ହେବାକୁ ପଡ଼ିବ।
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା ହେଲା, ସଂକ୍ରମଣ ବଢୁଥିବାରୁ ସବୁ ଜାଗାରେ ବେଡ୍ ସଂଖ୍ୟାକୁ ବଢ଼ାଯାଉଛି, କୋଭିଡ ହସ୍ପିଟାଲକୁ ବି କାର୍ଯ୍ୟକ୍ଷମ କରାଯାଉଛି। ତେଣୁ
ଆମେ କଣ୍ଟିନ୍ୟୁଅସଲି ଡାଇନାମିକ୍ ଯେଉଁଟା ରିକ୍ୱାରମେଣ୍ଟ ଅଛି ବେଡ଼୍ର, ପଜିଟିଭିଟି ଦେଖିକିରି, ଆମର ଯେଉଁ ଅଛନ୍ତି ହୋମ୍ ଆଇସୋଲେସନରେ ଅଛନ୍ତି ତାକୁ ଦେଖିକିରି, ପେସେଣ୍ଟ ମାନେ ଯେଉଁମାନେ ଅକ୍ସିଜେନ୍ ଦରକାର ହେଉଛି ତାଙ୍କୁ ଦେଖିକିରି, ଆଣ୍ଡ ଆଇସିୟୁ କାହାର ଦରକାର ହେଉଛି ତାକୁ ଦେଖିକି ସବୁ ପ୍ରପୋର୍ସନେଟଲି ବେଡ଼୍ ଆମେ ଡେଲି ବେସିସ୍ରେ ମନିଟର କରୁଛୁ। ଡେଲି ବେସିସ୍ରେ ବି ବଢ଼େଇ ବଢ଼େଇ ଚାଲୁଛୁ। ତେଣୁ ପାନିକ୍ ହେବାର କିଛି
ରାଜ୍ୟବାରୀ ତଥ୍ୟରୁ ଜଣାପଡ଼ିଛି, ପଞ୍ଜାବରେ ସୁସ୍ଥ ହେବାକୁ 9 ଦିନ ଲାଗୁଥିବା ବେଳେ ପଶ୍ଚିମବଙ୍ଗରେ 8, ଓଡ଼ିଶାରେ 8, ଦିଲ୍ଲୀରେ ଏହା 7ରୁ 3 ଦିନକୁ କମିଯାଇଛି। ବିହାରରେ ଆରୋଗ୍ୟ ହେବାକୁ 9ରୁ 7 ଦିନକୁ ଖସି ଆସିଥିବା ବେଳେ ଗୁଜରାଟରେ 12ରୁ 6 ଦିନକୁ କମିଯାଇଛି। ସେଭଳି ମହାରାଷ୍ଟ୍ରରେ ସୁସ୍ଥ ହେବା ସମୟ 9ରୁ 7 ଦିନକୁ ହ୍ରାସ ପାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।